ଯାଜପୁର ବ୍ଲକ ମାର୍କଣ୍ଡପୁରସ୍ଥିତ ବାବା ହରେକୃଷ୍ଣ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ରାଜେଶ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ, ମୁଖ୍ୟ ବକ୍ତା ଭାବେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗରେ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଗତ 23 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତିନୋଟି ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା। ଗୋଟେ ହେଉଛି ସାମାଜିକ ସଚେତନତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାପରେ ପିଲାମାନଙ୍କର ଯେଉଁ ଆଥଲେଟିକ୍ ମିଟ୍, ଏସବୁ ବିଭିନ୍ନ ପର୍ଯ୍ୟାୟରେ ଆମେ ସଫଳତାର ସହ କରିଛୁ ଏବଂ ଆଜି ତା'ର ଉଦଯାପନ ଦିବସ। ଆଶା କରୁଛି ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାମାନେ ସେଥିରେ ନିଶ୍ଚିତ ଭାବରେ ସଫଳତାର ସହ ଉତ୍ତୀର୍ଣ୍ଣ ହେଇଥିବେ ଏବଂ ଓଡ଼ିଶା ସରକାରଙ୍କର ଏ ଯେଉଁ ସମୟୋଚିତ ପଦକ୍ଷେପ, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଏ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଉଦଯାପନ ଦିବସରେ ଆମେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ଏଠି ପିଲାମାନେ ଦେଖିଲି ବହୁତ ଉତ୍ସାହିତ ଅଛନ୍ତି ଆଉ ସେମାନେ ଏଥିରେ ବହୁତ ଲାଭ ଫାଇଦା ଉଠାଇଛନ୍ତି। ଏଇଟା ଗୋଟେ ଗ୍ରାମାଞ୍ଚଳ କଲେଜ। ଗ୍ରାମାଞ୍ଚଳ ଏଠି ପିଲାମାନଙ୍କ ଭିତରେ ଇନଫେରିୟରିଟି କମ୍ପ୍ଲେକ୍ସ ଥାଏ ଯେ ଆମେ ଗ୍ରାମାଞ୍ଚଳରେ କଲେଜରେ ପଢ଼ୁଛୁ, ଆମ ପାଖେ ଫ୍ୟାସିଲିଟି ନାହିଁ। କିନ୍ତୁ ଏଇ ଯେଉଁ ସୁବିଧା ସୁଯୋଗ ସେମାନେ ପାଇଲେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଆମେ ସହରରେ ଥିବା ବଡ଼ ବଡ଼ କଲେଜ ସହିତ ବି ସମକକ୍ଷ ଏବଂ ସମାନ ସୁବିଧା ସୁଯୋଗ ଆମେ ପାଉଛୁ।
ସୁନ୍ଦର ଭାବରେ ପ୍ରତିପାଦିତ ହେଇଛି ଆଉ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।